ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବା ବେଳେ ଆଜି ବି ଅନେକ ଜାଗାରେ ଆବଶ୍ୟକତା ଅନୁଯାୟୀ ସ୍କୁଲ ଓ କଲେଜ ନଥିବା, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା କିମ୍ବା ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରକୁ ପଢ଼ିବାକୁ ଯିବା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଅନେକ ଦୂର ତଥା ଛତିଶଗଡ଼ ସୀମା ପାଖାପାଖି ହୋଇଥିବା ବେଳେ ସେହି ଅଞ୍ଚଳର 19 ଖଣ୍ଡ ମୌଜାରେ ଡିଗ୍ରୀ କଲେଜଟିଏ ନାହିଁ ଓ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଲଖନପୁର ବ୍ଲକର ଗ୍ରାମବାସୀ। ବ୍ଲକରେ ଥିବା ସ୍କୁଲଗୁଡ଼ିକର ଉନ୍ନତିକରଣ କରାଯାଇ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରିବା ସହିତ ଏକ ସରକାରୀ ଡିଗ୍ରୀ କଲେଜ ସ୍ଥାପନ ପାଇଁ ଉଲ୍ଲେଖ କରାଯାଇଛି ଏହି ଦାବିପତ୍ରରେ। ଏଭଳି ପଦକ୍ଷେପ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସ୍ୱାଭିମାନ ରକ୍ଷା ସହିତ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେଇପାରିବ ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.